ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି ବିଶ୍ୱ ନର୍ସିଂ ଦିବସ। ନର୍ସିଂ କ୍ଷେତ୍ରରେ ସାରା ବିଶ୍ୱକୁ ଆଶାର ଆଲୋକ ଦେଇଥିବା ମହିୟସୀ ମହିଳା ଫ୍ଲୋରେନ୍ସ ନାଇଟିଙ୍ଗଲ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଧନାଢ୍ୟ ପରିବାରରେ ଜନ୍ମ ନେଇଥିବା ଫ୍ଲୋରେନ୍ସ ନାଇଟିଙ୍ଗଲ ଜଣେ ନର୍ସ ହେବା ଆଗରୁ ଜଣେ ସମାଜ ସଂସ୍କାରକ ଏବଂ ଜଣେ ଷ୍ଟାଟିଷ୍ଟିସିଆନ ବା ପରିସଂଖ୍ୟନବିତ୍ ମଧ୍ୟ। 1844ରେ ପରିବାରର ସମ୍ମତି ନଥିବା ସତ୍ତ୍ୱେ ସେ ନର୍ସ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କ୍ରିମିଆ ଯୁଦ୍ଧରେ ଆହତ ସୈନିକମାନଙ୍କୁ ଯୁଦ୍ଧକ୍ଷେତ୍ରର ବିଭୀଷିକା ଭିତରେ ନିଜର ସୁରକ୍ଷାକୁ ଅଣଦେଖା କରି ଅହର୍ନିଶ ସେବା କରି ଲେଡି ୱିଥ୍ the lamp ନାମରେ ଏବେ ମଧ୍ୟ ପୂଜନୀୟା। ଭାରତବର୍ଷ ପ୍ରତି ତାଙ୍କର ବିଶେଷ ସମବେଦନା ଥିଲା। ଆଉ ଯୁଦ୍ଧ ପରେ ଫ୍ଲୋରେନ୍ସ ନାଇଟିଙ୍ଗଲ ଲଣ୍ଡନର ସେଣ୍ଟ ଥମସ୍ ହସ୍ପିଟାଲରେ ପୃଥିବୀର ପ୍ରଥମ ଆଧୁନିକ ନର୍ସିଂ ସ୍କୁଲର ସ୍ଥାପନା କରିଥିଲେ ଏବଂ ଆଜି କୋଭିଡ ଯୁଦ୍ଧରେ ପୃଥିବୀର ପ୍ରତ୍ୟେକ ନର୍ସ ଆମର ଚିର ନମସ୍କାର ଏବଂ ଚିର ନମସ୍ୟ। ସେମାନେ କେବଳ ରୋଗୀ ସେବା କରୁନାହାନ୍ତି, ସେମାନେ ଜୀବନକୁ ନୂଆ ଅର୍ଥ, ନୂଆ ଦର୍ଶନ, ନୂଆ ପ୍ରେରଣା ଯୋଗାଇ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ପ୍ରତ୍ୟେକ ନର୍ସ ସେବିକା ଦିଦିମାନଙ୍କୁ ଜାତିର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ବିଶେଷ ନିର୍ଦ୍ଦେଶ ଥିଲା ଆଜିର ମଞ୍ଚକୁ କୋଭିଡ-19ରେ ଲଢ଼ୁଥିବା ନର୍ସ ଜଣଙ୍କୁ ନିମନ୍ତ୍ରଣ କରି ତାଙ୍କୁ ସମ୍ମାନିତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସ୍ୱାଗତ କରୁଛୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କୁ, ଯିଏ କୋଭିଡ-19ର ରାଜ୍ୟର ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିବା ରୋଗୀଙ୍କୁ ସେବା କରିଥିବା ଟିମ୍ମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ ସଦସ୍ୟା ଥିଲେ ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଏ ସେବା ଶୁଶ୍ରୂଷା ପ୍ରଦାନ କରି ତାଙ୍କୁ ରୋଗୀଙ୍କୁ ସୁସ୍ଥ ଭାବରେ ଘରକୁ ଫେରାଇ ଦେଇଥିଲେ। ସ୍ୱର୍ଣ୍ଣପ୍ରଭାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ରାଜ୍ୟବାସୀଙ୍କ ତରଫରୁ କେତୋଟି ପ୍ରଶ୍ନ ପଚାରିବି। ଓଡ଼ିଶା ସରକାରଙ୍କର ଜଣେ ଅଧସ୍ତନ କର୍ମଚାରୀଙ୍କ ଝିଅ ଆପଣ, ତିନି ଭାଇ ଭଉଣୀରେ ଜଣେ, କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ଏବଂ ସେଇ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଆପଣ ନର୍ସ। ରମାଦେବୀରେ ଛାତ୍ରୀ ଥିଲାବେଳେ ନର୍ସ ହେବାକୁ ଚାହିଁଲେ, କିନ୍ତୁ ନର୍ସ ହିଁ କାହିଁକି, ନର୍ସ ହେବାକୁ କାହିଁ ଚାହିଁଲେ?
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ନାୟକ। ବାପାଙ୍କ ନାଁ ସୁଭାଷ ଚନ୍ଦ୍ର ନାୟକ, ମାଆଙ୍କ ନାଁ କନକଲତା ନାୟକ, ଗ୍ରାମ ଅନ୍ଧାରୁଆ। ଛୋଟବେଳୁ ମୋତେ ସବୁବେଳେ ପ୍ରେରଣା ଦେଇଛନ୍ତି ବାପା, ତୁ ବଡ଼ ହେଲେ ପାଠ ପଢ଼ିବୁ ଆଉ ଦେଶ ପାଇଁ କିଛି ନା କିଛି କରିବୁ। ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା, ମୁଁ ସେବା କରିବାର ମନୋବୃତ୍ତି ମୋର ଛୋଟବେଳୁ ହିଁ ଆଗେଇ ଆସିଥିଲା। ତେଣୁ କରିକି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁଁ ଆଜି ମୋର ପ୍ରତିଭାକୁ ଆଗକୁ ଆଗକୁ ନେବା ସହିତ ମୁଁ ନର୍ସିଂ ପ୍ରଫେସନ୍ ଚୁଜ୍ କଲି, କାହିଁକି ନା ଇଏ ହେଉଛି ଗୋଟେ ବେଷ୍ଟ ପ୍ରଫେସନ୍, ଯେଉଁଟାକି ଆମେ ସବୁ ଲୋକଙ୍କ ହୃଦୟକୁ ଜିତିପାରିବା, ସବୁ ଲୋକଙ୍କ ପାଖକୁ ଆମେ ଯାଇପାରିବା, ତାଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣିପାରିବା। ତେଣୁ କରିକି ମୁଁ ଏଇ ପ୍ରଫେସନ୍କୁ ଚୁଜ୍ କଲି। ଆଉ ମୁଁ ଭାବୁଛି ମୁଁ ଜଣେ ସେବିକା ହିସାବରେ ମୁଁ ନିଜକୁ ଯେତିକି ଗର୍ବ ମନେ କରୁଛି ଆଉ କେହି କରୁନଥିବେ। ସେଥିପାଇଁ ନର୍ସିଂ ହେଉଛି ବେଷ୍ଟ ପ୍ରଫେସନ୍।
ସ୍ୱର୍ଣ୍ଣପ୍ରଭା, ପ୍ରଥମ କୋଭିଡ-19 ଚିହ୍ନଟ ରୋଗୀଙ୍କର ସେବା ଚିକିତ୍ସା ପରିଚାର କରିଥିବା ଟିମ୍ରେ ଥିଲେ ଆପଣ। ଆଉ ସାରା ଦେଶରେ ସେତେବେଳେ ଥିଲା ଆତଙ୍କ, ଏବେ ବି ଆତଙ୍କ ଅଛି, କିନ୍ତୁ ସେତେବେଳେ ଅଧିକ ଆତଙ୍କ ଥିଲା। କୋଭିଡ-19 ବିଷୟରେ ଲୋକ କେବଳ କିଛିଟା ମାତ୍ର ଜାଣିଥିଲେ, କିନ୍ତୁ ବିଶେଷ ଧାରଣା ନଥିଲା। ଏହିପରି ଜଣେ କୋଭିଡ-19 ପଜିଟିଭ ପେସେଣ୍ଟ ଯେତେବେଳେ ଆସିକି ଆଡମିଟ୍ ହେଲେ ଏବଂ ଆପଣଙ୍କୁ ଦାୟିତ୍ୱ ଦିଆହେଲା, ଆପଣଙ୍କ ମନରେ ନିଶ୍ଚୟ ଆତଙ୍କ ହେଇଥିବ।
ନିଶ୍ଚିତ ଭାବରେ ଟିକିଏ ଭାବରେ ଆତଙ୍କ ଆସିଥିଲା। ଖାଲି ଆତଙ୍କ ନୁହଁ, ଆଖିରେ ଆଖିଏ ଲୁହ ନେଇକି ସମସ୍ତେ ସେବିକା ଆମେ କିଛି ଗୋଟିଏ ମିନିଟ୍ ପାଇଁ ଆମେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ସେସବୁକୁ ପଛରେ ପକେଇ, ସେ ଡରକୁ ପଛରେ ମାରି ଆମେ ଆଗେଇ ଆସିଥିଲୁ କୋଭିଡ଼-19ର ଗୋଟିଏ ଯୁଦ୍ଧ ହିସାବରେ। କାହିଁକି ନା ଏବେ ରାଜ୍ୟ ଏବଂ ବିଶ୍ୱ ଆମର ଦରକାର ଅନୁଭବ କରୁଛି, ଆଉ ଏହି ସମୟରେ ଯଦି ଆମେ ଭାଙ୍ଗି ପଡ଼ିବୁ ତାହେଲେ ଲୋକମାନେ କରିବେ କ'ଣ? ତେଣୁ କରିକି ଆମେ ଆମ ହୃଦୟକୁ ଦୃଢ଼ ଦୃଢ଼ ଭାବରେ ବାନ୍ଧି ରଖିଲୁ ଏବଂ କୋଭିଡ଼-19ର ଗୋଟେ ଯୋଦ୍ଧା ହିସାବରେ ଆମେ ଆଗକୁ ଆସିଲୁ।
ଆପଣ ତ 6 ବର୍ଷ ହେଲା ନର୍ସ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏଇ 6 ବର୍ଷ ଭିତରେ ଆପଣ ବହୁତ କିଛି ଉତ୍ଥାନ ପତନ ଦେଖିଛନ୍ତି। ଆପଣଙ୍କ ମନକୁ ଛୁଇଁଲା ପରି କୌଣସି ଗୋଟିଏ ଅନୁଭୂତି ଆପଣ ଜଗତବାସୀଙ୍କ ଆଗରେ, ପୃଥିବୀବାସୀଙ୍କ ଆଗରେ କହିବାକୁ ଚାହିଁବେ କି?
ନିଶ୍ଚିତ ଭାବରେ। ଗୋଟିଏ ପେସେଣ୍ଟ କ୍ୟାନ୍ସର ପୀଡ଼ିତ ଥିଲେ, ଯେଉଁଟାକି ସେ ନିଜେ ମଧ୍ୟ ଜାଣିଥିଲେ ମୃତ୍ୟୁ ତାଙ୍କ ଆଗରେ ଅଛି, କିନ୍ତୁ ଆମେ ତାଙ୍କୁ ପ୍ରତିଦିନ ପ୍ରତି ମୋମେଣ୍ଟରେ ତାଙ୍କ ପାଖକୁ ଗଲାବେଳେ ଆମେ ତାଙ୍କୁ ଆଶ୍ୱାସନା ଦେଉ ଯେ ତୁମର କିଛି ହେବନି, ତୁମେ ପୁଣି ଥରେ ବଞ୍ଚିବାର ଆଶ୍ରୟ ନେବ, ତୁମେ ପୁଣି ଥରେ ବଞ୍ଚିପାରିବ। ଏଇ ଯେଉଁ ହସ ହସ ପଦିକ କଥାରେ ତାଙ୍କର ମନ ଉତ୍ଫୁଲ୍ଲିତ ହେଇ ଉଠୁଥିଲା ଏବଂ ସେ ଏତେ ଯେ ଆଶୀର୍ବାଦ ଢାଳି ଦେଉଥିଲେ, ସେ ଆଶୀର୍ବାଦ କୌଣସି ପଇସା କି କୌଣସି ମାପକାଠିରେ ତାକୁ ମାପି ହେବ ନାହିଁ। ତେଣୁ କରିକି ସେ କ୍ୟାନ୍ସର ରୋଗୀ ଆଜି ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କ କଥା ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ହେଇକି ଅଛି ଏବଂ ଆମେ ମଧ୍ୟ ତାଙ୍କ ଆମର ସେବା ତାଙ୍କ ହୃଦୟରେ ଏବଂ ତାଙ୍କ ପରିବାରଙ୍କ ହୃଦୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି।
ଆପଣ କିଛିଟା ସମୟ ଆଗରୁ ଆମକୁ କହିଥିଲେ ଯେ ଆପଣ ଯେତେବେଳେ ୟୁନିଫର୍ମ ପିନ୍ଧନ୍ତି, ନର୍ସର ୟୁନିଫର୍ମ ପିନ୍ଧନ୍ତି, ସେତେବେଳେ ଆପଣଙ୍କ ମନରେ କୌଣସି ଭୟ ଶଙ୍କା ଆଉ ରହେନି, ଆପଣ ରୋଗୀ ସେବାରେ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗୀକୃତ ହୁଅନ୍ତି। କିନ୍ତୁ ଆପଣଙ୍କର ସାହସ ଯେଉଁ ଆସୁଛି, ସାହସ ଆଉ ପ୍ରେରଣା, ତାର ଉତ୍ସ କେଉଁଠି? କେଉଁ ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ କରୁଛି?
ମୋର ପ୍ରଥମ ଆଦର୍ଶ ହେଉଛନ୍ତି ମୋର ବାପା ଏବଂ ମା, ଯିଏକି ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଡ଼ ହେବା ପର୍ଯ୍ୟନ୍ତ କୌଣସି ମୋର ମାନେ କଥାକୁ ଆଡ଼େଇ ଦେଇନାହାନ୍ତି। ତାଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ଏତେ ବଡ଼ ହେଇପାରିଛି। ସିଏ ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ସବୁବେଳେ ବାପା କୁହନ୍ତି, ତୁ ଦେଶ ପାଇଁ ସେବା କରିବୁ, ତୁ ଦେଶ ପାଇଁ ଲଢ଼ିବୁ, ଆଜି ଦେଶ ବଞ୍ଚିବ ତ ତୁ ବଞ୍ଚିବୁ, ତୋତେ ବଞ୍ଚେଇବାକୁ କେବଳ ଭଗବାନ ଅଛନ୍ତି। ଅଗର ଆମକୁ ଠାକୁର ଅଛନ୍ତି ଚଉବାହାକୁ, ତ ଡର କାହାକୁ, ଭୟ କାହାକୁ? ସେଇ ଆଦର୍ଶ, ସେଇ ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇପାରୁଛି। ତେଣୁକରି ସିଏ ମୋର ଚିର ନମସ୍ୟ ଆଉ ଚିର ମୋ ପାଇଁ ଭଗବାନ ଅଟନ୍ତି। ଖାଲି ବାପା ମା ନୁହନ୍ତି, ମୋ ପାଇଁ ଭଗବାନ ଅଟନ୍ତି।
ଆଚ୍ଛା ସ୍ୱର୍ଣ୍ଣପ୍ରଭା, ଏକଥା କହନ୍ତୁ, ଆଜିର କୋଭିଡ ଆଶଙ୍କାରେ ବିଚଳିତ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିଛି ଡରିବାର ନାହିଁ। ମାସ୍କ ୟୁଜ୍ କରନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରଖନ୍ତୁ। ଏଇଥିରେ ଆପଣ ଲକଡାଉନର ନିୟମାବଳୀକୁ ମଧ୍ୟ ପାଳନ କରନ୍ତୁ। ଆପଣମାନେ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ହୋଇ ରହିବୁ। ଆମେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ହସ୍ପିଟାଲରେ ଅଛୁ। ମୋ ବାପା ମୋ ବୋଉଙ୍କୁ ଛାଡ଼ି ମୁଁ ଏକୁଟିଆ ରହୁଛି ଏବଂ ଘରକୁ ମଧ୍ୟ ଯିବା ଆସିବା କରିପାରୁନି। କିନ୍ତୁ ଆପଣମାନଙ୍କ ସହଯୋଗରେ ଏହିସବୁ କରୋନାକୁ ଆମେ ହାତ ମିଳେଇକି ସମସ୍ତେ ଏକତ୍ରିତ ହୋଇକି ହିଁ କରୋନାକୁ ହରାଇ ପାରିବା। ଆପଣମାନେ ଯେତେ ଘରେ ରହିବେ, ସୁରକ୍ଷିତ ରହିବେ, ଆମେମାନେ ମଧ୍ୟ ସେତିକି ସୁରକ୍ଷିତ ରହିବୁ ଏବଂ ଆମେମାନେ ମଧ୍ୟ ସୁରକ୍ଷିତ ରହିବୁ।
ଏକଥା କହନ୍ତୁ, ଆପଣ ଯୁବପିଢ଼ିକୁ ନର୍ସିଂ ପରି ଗୋଟିଏ ମହତ୍ କ୍ୟାରିୟରକୁ ଆସିବା ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯେକୌଣସି ପୋଷ୍ଟ ଦେଖନ୍ତୁ, ଯେକୌଣସି ଟେକ୍ନିକାଲ ଲାଇନ୍ ଦେଖନ୍ତୁ କି ଆପଣ ଗୋଟେ ଇଞ୍ଜିନିୟର ଦେଖନ୍ତୁ, ଯେକୌଣସି ପୋଷ୍ଟ ଦେଖନ୍ତୁ, ଆପଣ ପାରିଶ୍ରମିକ ନିଶ୍ଚିତ ପାଉଥିବେ। ମାସ ଶେଷରେ ଆପଣ ପାରିଶ୍ରମିକ ନିଶ୍ଚିତ ପାଉଥିବେ। କିନ୍ତୁ ନର୍ସିଂ ପ୍ରଫେସନ୍ ଏଭଳି ଏକ ପ୍ରଫେସନ୍ ଯେଉଁଠିକି ଆମେ ପାରିଶ୍ରମିକ ସହିତ ମଧ୍ୟ ପୁଣ୍ୟ ଅର୍ଜନ କରୁ, ଆଉ ଯେଉଁ ପୁଣ୍ୟ ସେଇଟା ଭଗବାନଙ୍କ ସହିତ ମିଳାଇବାରେ ବହୁତ ସାହାଯ୍ୟ କରେ, ସମସ୍ତଙ୍କ ଆଶୀର୍ବାଦ ଲାଭ କରେ। ଆପଣମାନେ ନିଜେ କୁହନ୍ତୁ, ଏଇ ପୁଣ୍ୟ କ'ଣ ସବୁବେଳେ ସବୁଠି ମିଳିଥାଏ, ସବୁ ପୋଷ୍ଟରେ ମିଳିଥାଏ?
ସ୍ୱର୍ଣ୍ଣପ୍ରଭା, ଆପଣ ସମଗ୍ର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଜଣେ ପ୍ରତିନିଧି, ଏବେ କୋଭିଡ-19 ଲଢ଼େଇରେ ଜଣେ ଆଗଧାଡ଼ିର ଯୋଦ୍ଧା। ସମାଜଠୁ ଆପଣଙ୍କ ପରି ସ୍ୱାସ୍ଥ୍ୟ ସେବା କର୍ମଚାରୀମାନେ କ'ଣ ଏକ୍ସପେକ୍ଟେସନ ରଖନ୍ତି, କ'ଣ ଆଶା ରଖନ୍ତି?
ଆମେମାନେ କରୋନା ଯୋଦ୍ଧା ହିସାବରେ ରଣଭୂମିରେ ଆଗେଇ ଆସିଛୁ। ତେଣୁ କରିକି ଆମେ ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ସ୍ନେହ ଲୋଡ଼ା କରୁଛୁ। ଯେପରିକି ଆମେ ଆପଣଙ୍କ ଘରୁ ବାହାରି ଆସିଥିବା ଗୋଟିଏ ଝିଅ ବୋଲି ଭାବନ୍ତୁ ଆପଣଙ୍କ ସଦସ୍ୟ କିଏ ଜଣେ ପରିବାରରୁ ଯାଇ ଏଇ କରୋନା ଯୁଦ୍ଧରେ ଯୁଦ୍ଧ କରୁଛି ଆମ ପାଇଁ। ସେହି ସହଯୋଗ, ସେହି ସହାନୁଭୂତି ଆମ ପ୍ରତି ଥାଉ, ସେତିକି ଆମ ପାଇଁ ଯଥେଷ୍ଟ।
ଧନ୍ୟବାଦ ସ୍ୱର୍ଣ୍ଣପ୍ରଭା, ପୁଣି ଥରେ ରାଜ୍ୟବାସୀଙ୍କ ତରଫରୁ ଆପଣଙ୍କୁ ଅଭିନନ୍ଦନ।
ଆଜ୍ଞା।
ବନ୍ଧୁଗଣ, ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିଶେଷ ସମୀକ୍ଷା କରିଥିଲେ ଏବଂ ଏହି ସମୀକ୍ଷାରେ ଯେଉଁ କେତୋଟି ବୃତ୍ତାନ୍ତ ରହିଥିଲା, ଯେଉଁ କେତୋଟି ବିବରଣୀ ରହିଥିଲା, ସେ ବିଷୟରେ ଆପଣମାନଙ୍କୁ ଅବଗତ କରିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ଓ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଓଡ଼ିଶା ଫେରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିର୍ମିତ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଏବଂ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ, ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଏଥିପାଇଁ ମାନବିକତା ଓ ବୃତ୍ତିଗତ ଦକ୍ଷତା ସହିତ କଠିନ ପରିସ୍ଥିତିର ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ଏକ ଲମ୍ବା ଯୁଦ୍ଧ, ତେଣୁ କୋଭିଡ ମୁକାବିଲାରେ ସମାଜର ସକ୍ରିୟ ଅଂଶଗ୍ରହଣ ସହିତ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ ପରିସ୍ଥିତିରେ ଅଧିକ ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ଗଞ୍ଜାମ ଭଳି ଅନ୍ୟ ଜିଲ୍ଲାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରମାନଙ୍କରେ ଅନ୍ତେବାସୀଙ୍କୁ କୋଭିଡ ରୋଗ ପରିଚାଳନା ସମ୍ପର୍କରେ ତାଲିମ ଦିଆଯିବା ଦରକାର, ଯାହାଫଳରେ କି ସଙ୍ଗରୋଧରୁ ବାହାରିବା ପରେ ସେମାନେ କୋଭିଡ ସ୍ୱେଚ୍ଛାସେବୀ ଭାବରେ ସମାଜକୁ ସେବା ଯୋଗାଇ ଦେଇପାରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ଏକ ସଂକ୍ଷିପ୍ତ ସାର୍ଟିଫିକେଟ୍ କୋର୍ସ ପ୍ରସ୍ତୁତ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବଲାଙ୍ଗୀର ଆଦି ଜିଲ୍ଲାମାନଙ୍କରେ କୋଭିଡ କେୟାର ସେଣ୍ଟରର ଶଯ୍ୟା ସଂଖ୍ୟା ଆହୁରି ବୃଦ୍ଧି କରିବା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟରେ ଗର୍ଭବତୀ ମହିଳା, ପ୍ରସୂତି, ଶିଶୁ, ଭିନ୍ନକ୍ଷମ, ବୟସ୍କ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜୀବନ ଜୀବିକା ଏବଂ ଅର୍ଥନୈତିକ ପୁନରୁଦ୍ଧାର ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମନରେଗା ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରାଯିବା ଦରକାର। ବିଭିନ୍ନ ବିଭାଗମାନେ ସେମାନଙ୍କ ଅଧୀନରେ ଯେପରି ଅଧିକରୁ ଅଧିକ ଲୋକଙ୍କୁ କାମ ଯୋଗାଇ ଦେଇପାରିବେ, ସେଥିପାଇଁ ଯୋଜନା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଅର୍ଥନୀତିକୁ ଅଧିକ ସଶକ୍ତ କରିବା ପାଇଁ ଏବଂ ଅଧିକ ପାଣ୍ଠି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀମାନଙ୍କ ପାଇଁ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ମେଡିକାଲ ଉପକରଣ ଯୋଗାଣ ସୁନିଶ୍ଚିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ତିନୋଟି ଅଧ୍ୟାଦେଶ ଜାରି କରିବେ ବୋଲି ବୈଠକରୁ ଜଣାପଡ଼ିଛି। ବର୍ତ୍ତମାନ ରବି ଧାନ ଅମଳ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ସାର, ବିହନ, ଅନ୍ୟାନ୍ୟ ଜରୁରୀ କୃଷି ଉପକରଣ ଯୋଗାଣ ମଧ୍ୟ କରାଯାଇଛି। ଚାଷୀମାନଙ୍କ ହେଲ୍ପଲାଇନ୍ ଲଗାତାର କାର୍ଯ୍ୟ କରୁଛି। ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଉଦ୍ୟାନ କୃଷି, ଗୋପାଳନ ଆଦି କାର୍ଯ୍ୟକ୍ରମର ମଧ୍ୟ ସନ୍ତୋଷଜନକ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନେ କୋଭିଡ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି ଏବଂ ମିଶନ ଶକ୍ତିର ନିର୍ଦ୍ଦେଶିକା ଏ ବିଷୟରେ ବିଶେଷ ସୂଚନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ମିଶନ ଶକ୍ତିର ମହିଳାମାନେ 50 ଲକ୍ଷରୁ ଅଧିକ ମାସ୍କ ପ୍ରସ୍ତୁତ କରିଥିଲା ବେଳେ 46 ଲକ୍ଷରୁ ଅଧିକ ମାସ୍କ ଏଥିରୁ ବଣ୍ଟନ କରାଯାଇଛି। ସେହିପରି ମାଗଣା ରନ୍ଧା ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଯୋଗଦାନ ଦେଇ ପ୍ରାୟ 1 କୋଟି 60 ଲକ୍ଷ ମିଲ୍ ଯୋଗାଇ ଦିଆଯାଇଛି। ଏଥିସହିତ ସେମାନେ ହସ୍ପିଟାଲ ଖାଦ୍ୟ ଯୋଗାଣ, ମାଛ ଚାଷ, କୃଷି ପରିବାର ଗୁଡ଼ିକୁ ସିଧାସଳଖ ରାସନ ଯୋଗାଣ ଇତ୍ୟାଦି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 300 କୋଟି ଟଙ୍କାର ସୁଧମୁକ୍ତ ଋଣ ଦିଆଯାଇଛି ବୋଲି ବୈଠକରେ ଆଜି ସୂଚନା ଦିଆଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଶ୍ରମଭିତ୍ତିକ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଜଳସମ୍ପଦ, ଗ୍ରାମ ଉନ୍ନୟନ, ପୂର୍ତ୍ତ, ଜଙ୍ଗଲ ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ଆଗାମୀ ଏକ ମାସରେ ଦିନକୁ 1 ଲକ୍ଷ ଲୋକଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଥିଲା। ଲକଡାଉନ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ନିୟମ ଭଙ୍ଗକାରୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା, ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ, ପୋଲିସ ମହାନିର୍ଦ୍ଦେଶକ, ପ୍ରମୁଖ ଶାସନ ସଚିବ ଓ ସଚିବମାନେ ଉପସ୍ଥିତ ଥିଲେ। ବନ୍ଧୁଗଣ, ବର୍ତ୍ତମାନ ଆମେ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। ଗତକାଲି 11 ମଇ ମୁଁ ଆପଣମାନଙ୍କୁ କହିଥିଲି ଯେ ସାରା ବିଶ୍ୱରେ 212ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ଅଛନ୍ତି। ଗତକାଲି ସୁଦ୍ଧା 41,57,174 ଜଣ ସଂକ୍ରମିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ ଯେଉଁମାନେ ମୃତକ ସେମାନଙ୍କ ସଂଖ୍ୟା ଥିଲା 2,84,096। ଆଜି 12 ମଇ, ଆଜି ମଧ୍ୟ ସେଇ 212ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ଅଛନ୍ତି। ଗତକାଲି ସଂକ୍ରମିତଙ୍କର ସଂଖ୍ୟା ମୁଁ ଟିକେ ଆଗରୁ ଆପଣଙ୍କୁ କହିଲି 41,97,000 ଉପରେ ଥିଲା। ଆଜି ସେ ସଂଖ୍ୟା ହୋଇଛି 42,72,689।
ଅର୍ଥାତ୍ 75,515 ଜଣ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଆଜି ମୃତକଙ୍କର ସଂଖ୍ୟା ବଢ଼ିଛି 3519, ଅର୍ଥାତ୍ କାଲି ଅପେକ୍ଷା 3519। ଆଜିର ମୃତକଙ୍କର ସଂଖ୍ୟା ଆଜି ପର୍ଯ୍ୟନ୍ତ ହେଲା 2,87,615। ଏଥର ଆସନ୍ତୁ ଦେଖିବା ଭାରତବର୍ଷର ସଂଖ୍ୟା ଉପରେ ଗୋଟିଏ ନଜର। ଆଜି ସକାଳ ସୁଦ୍ଧା ଭାରତବର୍ଷରେ 17,59,579ଟି ସାମ୍ପଲ୍ ଟେଷ୍ଟ ହୋଇଛି। ପଜିଟିଭ୍ କେସ୍ ବାହାରିଛି 70,756, ଯେଉଁଟା ଗତକାଲି ଥିଲା 67,000ଠୁ ଟିକେ ଉପରେ, 67,152 ଥିଲା। ରିକଭର ହେଇଛନ୍ତି, ଡିସଚାର୍ଜ ହେଇକି ଫେରିଛନ୍ତି 22,454 ଏବଂ ଗତକାଲି ଏହି ସଂଖ୍ୟାଟି ଥିଲା 20,916। ଗତକାଲି ମୃତକଙ୍କର ସଂଖ୍ୟା ଥିଲା ଭାରତବର୍ଷରେ 2206 ଏବଂ ଆଜି ସେ ସଂଖ୍ୟା ଉଠି 2293କୁ ପହଞ୍ଚିଛି। ଆକ୍ଟିଭ କେସ୍ ଆଜି ଅଛନ୍ତି 46,008, ଯେଉଁଟା ଗତକାଲି ଏହି ସଂଖ୍ୟାଟି ଥିଲା 44,029। ଓଡ଼ିଶାର ସଂଖ୍ୟା ଉପରେ ନଜର ଦେବା। ମଧ୍ୟରାତ୍ରି ସୁଦ୍ଧା, ଗତକାଲି ମଧ୍ୟରାତ୍ରି ସୁଦ୍ଧା 68,057ଟି ନମୁନା ର ପରୀକ୍ଷା କରାଯାଇଛି, ଯେଉଁଥିରୁ ପଜିଟିଭ ବାହାରିଛନ୍ତି 437। ଗତକାଲି ଅପେକ୍ଷା ବୃଦ୍ଧି ପାଇଛି 46। ଗତକାଲି ଏହି ସଂଖ୍ୟାଟି ଥିଲା 391। ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ଆଜି ଅଛି 339, 349, କ୍ଷମା କରିବେ, ଏବଂ ଏହି ସଂଖ୍ୟାଟି ଗତକାଲି ଥିଲା 303। ବନ୍ଧୁଗଣ, ଆଜି ବିବରଣୀ ସଂକ୍ଷିପ୍ତ ରହିବ, କିନ୍ତୁ ତାରି ଭିତରେ ମୁଁ ଆପଣଙ୍କୁ କେତୋଟି କଥା କହିବି, ମନ ଦେଇ ଶୁଣିବେ। ଓଡ଼ିଶାର ସରକାରୀ ଓ ବେସରକାରୀ ନର୍ସିଂ ଟ୍ରେନିଂ ଅନୁଷ୍ଠାନମାନଙ୍କରେ ପ୍ରାୟ 8000ଟି ସିଟ୍ ଅଛି, ଯାହାଦ୍ୱାରା ଆମେ ନର୍ସ ଟ୍ରେନିଂ ଦେଇଥାଉ। ସାରା ଦେଶରେ 22 ଲକ୍ଷ ନର୍ସଙ୍କର ଅଭାବ ରହିଛି। ଯେତିକି ନର୍ସ ଆମେ ପ୍ରଡ୍ୟୁସ୍ କରୁଛୁ ଆଉ ଯେତିକି ନର୍ସଙ୍କର ଡିମାଣ୍ଡ ବା ଚାହିଦା ରହିଛି, ତାର ଗ୍ୟାପ୍ ହେଉଛି 22 ଲକ୍ଷ। କୋଭିଡ ଚାଲିଯିବ, କିନ୍ତୁ ସ୍ୱାସ୍ଥ୍ୟ ସେବାରେ ମାନବ ସମ୍ବଳର ଆଗାମୀ ଦଶନ୍ଧିରେ ସର୍ବାଧିକ ଚାହିଦା ରହିବ। ଆଜି କୋଭିଡରେ ସନ୍ତ୍ରସ୍ତ ପୃଥିବୀ, ସମସ୍ତେ ନର୍ସ ଡାକ୍ତରଙ୍କୁ ଶ୍ରଦ୍ଧା ଓ ସମ୍ମାନର ଆଖିରେ ଦେଖୁଛନ୍ତି, କିନ୍ତୁ ଜୀବନକୁ ଜୀବନ ଦେଉଥିବା ଏହି ବ୍ୟକ୍ତିମାନଙ୍କୁ ପ୍ରତିଟି ଦିନ ଆମକୁ ସମ୍ମାନ ଦେବା ଉଚିତ।